ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ 2 ଦିନ ପରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପ୍ରଦାନ କରିବେ। ମୁଁ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ପଠାଇବେ, ଯାହାକି ଡିବିଟି ମାଧ୍ୟମରେ। ତ ଆପଣମାନେ କିପରି ଡିବିଟି ଚେକ୍ କରିବେ, ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ପ୍ରଥମେ କୌଣସି ଏକ ବ୍ରାଉଜର, ଯାହାକି ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲି ଯେଉଁ ସର୍ଚ୍ଚ ବାର୍ ରହିଛି, NPCI ଲେଖି ଏହାକୁ ସର୍ଚ୍ଚ କରିବେ। ତ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ପ୍ରଥମେ ଦେଖନ୍ତୁ, NPCIର ଯାହାକି ଅଫିସିଆଲ ୱେବସାଇଟ୍ ଅଛି, ତାହାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବାଁ ସାଇଡ଼୍ରେ ତିନୋଟି ଗାର ରହିଛି। ଯେଉଁ ତିନୋଟି ଲାଇନ୍ ରହିଛି, ତାରି ଉପରେ କ୍ଲିକ୍ କଲେ ଯେଉଁ କଷ୍ଟମର ରହିଛି, କଷ୍ଟମର ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବୁଲ୍ ରହିଛି, ତାହାରି ଉପରେ କ୍ଲିକ୍ କରିନେଲେ କିଛି ସମୟ ଏପରି ଲୋଡ଼ିଂ ନେବ। ତ ଆପଣଙ୍କ ସାମ୍ନାରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଇଠି ସବୁକିଛି ଆପଣଙ୍କର ଆଧାର ସିଡ଼ିଂ, ଡିସିଡ଼ିଂ ରହିଛି। ଯେଉଁ ରହିଛି ଆଧାର ମ୍ୟାପିଂ ଷ୍ଟାଟସ୍, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିବ। ଆପଣଙ୍କୁ ଯାହାକି ଆପଣଙ୍କର ଆଧାର ନମ୍ବରଟି ଏଇଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ହିତାଧିକାରୀଙ୍କର ତାଙ୍କର ଆଧାର ନମ୍ବରଟି ସବମିଟ୍ କରିନେଉଛି। ସବମିଟ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଗୋଟେ କ୍ୟାପଚା ରହିଛି, ଯାହାକି ଆପଣମାନଙ୍କୁ ଭଲ ଭାବେ ପଢ଼ିକି ଏଇ କ୍ୟାପଚା ବକ୍ସରେ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତଳେ ଦେଖନ୍ତୁ, ଚେକ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣଙ୍କର ଗୋଟେ OTP ଆସିବ। ଏଇ OTP ବକ୍ସରେ ହିଁ ଆପଣମାନେ ଏହାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ କନଫର୍ମ ବକ୍ସ ରହିଛି। ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଏଠି ଆପଣମାନେ ଦେଖିପାରିବେ ଆଧାର ଷ୍ଟାଟସ୍, ଯାହାକି ଆପଣଙ୍କର ଆଧାର ନମ୍ବରଟି ଲାଷ୍ଟ ଚାରି ଅଙ୍କ ଦେଖାଯିବ। ଆଉ ମ୍ୟାପିଂ ଷ୍ଟାଟସ୍ ଦେଖନ୍ତୁ, ଏନାବୁଲ୍ ଫର୍ DBT। ତ କେଉଁ ବ୍ୟାଙ୍କ ନାଁ ମଧ୍ୟ ରହିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ହିତାଧିକାରୀଙ୍କର। ଆପଣମାନେ ଏହିପରି ଚେକ୍ କରନ୍ତୁ। ଯଦି ଆପଣଙ୍କର ଏହିପରି ରହିଛି, ତାହେଲେ ଆପଣଙ୍କର DBT ହିଁ ଆକାଉଣ୍ଟରେ ଲିଙ୍କ ଅଛି। ତ ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିବ, ଏହି ବ୍ୟାଙ୍କକୁ ହିଁ ଆସିବ। ଯଦି ଇନେକ୍ଟିଭ୍ ଅଛି, ତାହେଲେ ଆପଣମାନେ ଯଦି ଇନେକ୍ଟିଭ୍ ଶୋ କରୁଛି, ତାହେଲେ ଆପଣମାନେ ଯଥାଶୀଘ୍ର ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ DBT active କରନ୍ତୁ, ଯାହାକି ନିଜେ ଘରେ ବସି ଆପଣଙ୍କ ମୋବାଇଲରେ ହିଁ କରିପାରିବେ। କିପରି କରିବେ, ଆମ ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣମାନେ ପୁରା ଭିଡ଼ିଓ ଦେଖି ଆପଣମାନେ ନିଜେ ଘରେ ବସି ଏହାକୁ ଆକ୍ଟିଭ୍ କରିପାରିବେ। ନହେଲେ କିମ୍ବା ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣ ସେ ବ୍ୟାଙ୍କକୁ ଯାଇ କହିବାକୁ ପଡ଼ିବ ଯେ ମୋର ସରକାର ଯୋଜନାରୁ ପଇସା ଆସିବ, ତେଣୁ ମୋ ଆକାଉଣ୍ଟ ସହିତ DBT active କରାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସେୟାର କରିବେ। କାରଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହିଲି, ପୁଣି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।